କନ୍ଧମାଳ ଜିଲ୍ଲା କୋଟଗଡ ଜଗନ୍ନାଥ ମନ୍ଦିର ରୁ ଚୋରୀ। ଗତକାଲି ବିଳମ୍ବିତ ରାତ୍ରରେ ମୁଖ୍ୟ ଜଗନ୍ନାଥ ମନ୍ଦିର ଭିତରୁ ଦାନ ବାକ୍ସର ଚେନ୍ କାଟି ଆନୁମାନିକ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ବେଳେ ପାର୍ଶ୍ୱ ମନ୍ଦିର ବିମଳା ଓ ଲକ୍ଷ୍ମୀ ମାଙ୍କ ସୁବର୍ଣ୍ଣ ଗହଣା ଏବଂ ଚିତା ମଧ୍ୟ ଲୁଟ୍ କରିଛି କେହି ଦୁର୍ବୃତ୍ତ। ଏହି ଘଟଣା ପ୍ରଥମେ ଆଜି ପ୍ରାତଃ ସମୟ ମନ୍ଦିର ସେବକ ଚନ୍ଦ୍ରଶେଖର ପାଣିଗ୍ରାହୀ ମନ୍ଦିର ଦ୍ୱାର ଖୋଲିବା ବେଳେ ଚୋରୀ ହୋଇଥିବା ଜାଣି ମୁଖ୍ୟ ପଣ୍ଡାଙ୍କୁ ଜଣାଇଲେ ଓ ପରେ ମନ୍ଦିର କମିଟି ସଦସ୍ୟ ଓ ଗ୍ରାମବାସୀ ଆସିବା ପରେ କୋଟଗଡ଼ ଥାନା ପୋଲିସକୁ ସୂଚନା ଦେଇଥିଲେ। ଫଳରେ ଘଟଣାସ୍ଥଳରେ କୋଟଗଡ଼ ପୋଲିସ ଏସ୍ଆଇ ନୀଳାଞ୍ଚଳ ଜେନା ଓ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଚାଲି ଯାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ମନ୍ଦିର ସେବାୟତ, ମୁଖ୍ୟ ପଣ୍ଡା ଓ ମନ୍ଦିର ପରିଚାଳନା ସଭାପତି।
ଚନ୍ଦ୍ରଶେଖର ପାଣିଗ୍ରାହୀ।
ଏ ମନ୍ଦିରରେ କ'ଣ ଅଛ?
ମନ୍ଦିରରେ ସେବକ ଅଛି, ରୋଷିଆ।
ଆଉ ସକାଳୁ କେତେବେଳେ ଆସିଲ ତମେ? କେତେବେଳେ କ'ଣ ଦେଖିଲ ସବୁ ଆସିକି?
ପ୍ରଥମେ ମୁଁ ଗେଟ୍ ଚାବି ଖୋଲିକି ଭିତରକୁ ଆସିଲି। ମାନେ ଫୁଲ ତୋଳିଲି।
କେତେଟା ବେଳକୁ?
5ଟାକୁ 15 ମିନିଟ୍ ବାକି ଥିଲା। ଫୁଲ ତୋଳା ସରିଲା, ବଡ଼ ପଣ୍ଡା ଆସିଲେ। ମୋର ଫୁଲ ତୋଳା ସରିଲା ପରେ ବିମଳା ମନ୍ଦିର ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି। ପଣ୍ଡାକୁ ଡାକିଲି, ତାପରେ ଦେଖିଲୁ।
ଆଉ ବିମଳା ମନ୍ଦିର ସହିତ ଆଉ କୋଉଟା କୋଉଟା ଚାବି
ଲକ୍ଷ୍ମୀ ମନ୍ଦିର ବି ଭଙ୍ଗା ହେଇଛି।
ହଁ, କ'ଣ କ'ଣ ଯାଇଛି ସବୁ?
ବିମଳାଙ୍କର ଚିତା ଗୋଟେ ଯାଇଛି, ଆଉ ଲକ୍ଷ୍ମୀଙ୍କର ନାକ ଗୁଣା ଗୋଟେ ଯାଇଛି।
ଆଉ ଜଗନ୍ନାଥ ମନ୍ଦିର?
ଜଗନ୍ନାଥ ମନ୍ଦିରର ତାଙ୍କେ କହିବେ।
ଆପଣ ପରିଚୟ ଦିଅନ୍ତୁ।
ମୁଖ୍ୟ ମନ୍ଦିର ସଭାପତି। ହଁ, ଆଉ ମଧୁସୂଦନ କାର୍ଜୀ।
ଆପଣଙ୍କ ନାଁ କ'ଣ? ଆଜି ଏଇ ଯେଉଁ ମନ୍ଦିରରେ ଚୋରି ହେଇଛି, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି? ପୋଲିସକୁ ଜଣେଇଲେ ଆଉ କ'ଣ କ'ଣ କଲେ କୁହନ୍ତୁ।
ହଁ, ପୋଲିସ ପାଖକୁ ଯାଇଥିଲୁ, ପୋଲିସକୁ ଜଣେଇଲୁ, ପୋଲିସ ହେଇକିରି ଏନକ୍ୱାରି କଲେ। ଏନକ୍ୱାରି କଲା ପରେ ତାଙ୍କେ ପୋଲିସ ଗଲେ।
କ'ଣ କ'ଣ ଚୋରି ହେଇଛି?
ସେ ଗୁନାଟେ, ଚିତାଟେ।
ହଁ, ତା
ହଁ, ହୁଣ୍ଡି ପେଡ଼ିର ଦାନ ଫଣ୍ଡର ପେଡ଼ିର ପଇସା।
ଆଉ କ'ଣ କରିବେ ଏବେ? ଏଫଆଇଆର୍ ଦେଇଛନ୍ତି?
ଏଫଆଇଆର୍ ଦେଇନୁ, ଦେବାକୁ ଯାଉଛୁ।
ଆଉ କ'ଣ କରିବେ ଚୋରି ସମ୍ପର୍କରେ? ଆଜି ନୀତିକାନ୍ତି କେମିତି ହେବ, କ'ଣ ହେବ ମନ୍ଦିରରେ, କ'ଣ ସବୁ?
ମନ୍ଦିର ଯେମିତି ସଂସ୍କାର କରିକିରି ଯେମିତି ମନ୍ଦିର କାମ ହେବ, ସେମିତି ହେବ।
ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ଭଗବାନ ପଣ୍ଡା।
ଏଠି କ'ଣ ଅଛନ୍ତି?
ଜଗନ୍ନାଥ ମନ୍ଦିରରେ ପଣ୍ଡା ଅଛି।
ଏଠି କ'ଣ ଚୋରି ହେଇଛି, କ'ଣ ଆପଣ କେମିତି ଦେଖିଲେ?
ଆସିଲା, ଆସିକି ଦେଖିଲୁ ଚନ୍ଦ୍ର ଥିଲା। ଚନ୍ଦ୍ର କହିଲେ, ବାପା, ଆଉ କ'ଣ କ'ଣ ଚୋରି ପଳେଇଛି ଏଠୁ, କବାଟ ଭଙ୍ଗା ହେଇଯାଇଛି ଲକ୍ଷ୍ମୀ ମନ୍ଦିର। ଦେଖିଲୁ, ଦେଖିଲେ ଆସି ମୁଁ ଆସିଲି, ଦେଖିଲି ଜଗନ୍ନାଥ ମନ୍ଦିର ମଧ୍ୟ ଫିଟା ହେଇଯାଇଛି।
କ'ଣ କ'ଣ ଚୋରି ହେଇଛି ଜଗନ୍ନାଥ ମନ୍ଦିର?
ମନ୍ଦିରର ହୁଣ୍ଡି ପେଟିରୁ ପଇସା ପଳେଇଛି, ନାହିଁ ଦେଖିଲେ। ଆଉ ଆଲମାରି ଫିଟା ଅଛି, ଜିନିଷ କିଛି ଯାଇନି, ଅଛି କରପଲ ମହାପ୍ରଭୁଙ୍କର ଥିଲା, ଏସବୁ ଅଛି। ଚିତା ଲଗେଇଛନ୍ତି ଠାକୁର, ଚିତା ମଧ୍ୟ ଅଛି।
କାହା ଉପରେ କିଛି ସନ୍ଦେହ ଅଛି?
କିଛି ଆମେ ଆଉ କ'ଣ ଜାଣୁ ସେ କଥା, କିଛି କାହାକୁ କହି ହେଉନି।
ହେଲେ ସୂଚନା ଥାଉ କି 2 ଦିନ ପୂର୍ବେ କୌଣସି ଦୁର୍ବୃତ୍ତ କୋଟଗଡ଼ର ଜନୈକ କିଓସ୍କୋ ବ୍ୟାଙ୍କର ସମ୍ମୁଖ ସିସି କ୍ୟାମେରା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା ଓ ଆଜି ପୁଣି ଜଗନ୍ନାଥ ମନ୍ଦିରରୁ ଚୋରିକୁ ନେଇ ଅଞ୍ଚଳବାସୀଙ୍କ ମନରେ କଷ୍ଟ ଦେଇଛି। କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।